ଦେଶ ତଥା ରାଜ୍ୟରେ ଦିନକୁ ଦିନ ଚୋରି, ରାହାଜାନି, ଠକେଇ ପରି ମାମଲା ବଢ଼ିବାରେ ଲାଗିଛି। ପୂର୍ବରୁ ଏପରି ଅନେକ ଘଟଣା ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ମଧ୍ୟ ସେଭଳି ଏକ ଘଟଣା ସାମ୍ନାକୁ ଆସିଛି। ଧୂପ ତିଆରି ମେସିନ୍ ଯୋଗାଇ ଦେବାକୁ କହି ଜଣେ ମହିଳାଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଅଞ୍ଚଳରେ। ସେହି ଅଞ୍ଚଳର ସୁଚିସ୍ମିତା ପଲେଇ ନାମକ ଜଣେ ମହିଳା ନିଜେ ଆତ୍ମନିର୍ଭରଶୀଳ ହେବା ଲକ୍ଷ୍ୟରେ ଗତ ଅକ୍ଟୋବର ମାସରେ କୋଟେସନ ନେଇ ବ୍ୟାଙ୍କରେ ଋଣ କରିଥିଲେ। ଋଣ ପାସ୍ ହେବା ପରେ ଏହି ଅର୍ଥ ରସୁଲଗଡ଼ରେ ଥିବା ଉତ୍କଳ ଆସୋସିଏଟ୍ର ଆକାଉଣ୍ଟକୁ ଆସିଥିଲା। ଏହି ବାବଦରେ ଉତ୍କଳ ଆସୋସିଏଟ୍ସ ପକ୍ଷରୁ ସୁଚିସ୍ମିତା ପଲେଇଙ୍କୁ ଧୂପ ତିଆରି ପାଇଁ ମେସିନ୍ ପାଇବାର ଥିଲା। କିନ୍ତୁ ଉତ୍କଳ ଆସୋସିଏଟ୍ର ମାଲିକ ବ୍ରହ୍ମାନନ୍ଦ ପୃଷ୍ଟି ନୂଆ ମେସିନ୍ ବଦଳରେ ତାଙ୍କୁ ପୁରୁଣା ମେସିନ୍ ଧରାଇ ଦେଇଥିଲେ। ଏକଥା ସୁଚିସ୍ମିତା ଏବଂ ତାଙ୍କ ସ୍ୱାମୀ ଜାଣିବା ପରେ ବ୍ରହ୍ମାନନ୍ଦଙ୍କୁ ପଚାରିଥିଲେ। କିନ୍ତୁ ବ୍ରହ୍ମାନନ୍ଦ ଏକଥାର କୌଣସି ଉତ୍ତର ନ ଦେବା ସହ ଦମ୍ପତିଙ୍କୁ ଧରାଛୁଆଁ ଦେଇନଥିଲେ। ତେଣୁ ଏନେଇ ଉଭୟ ସ୍ୱାମୀ ସ୍ତ୍ରୀ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିବା ପରେ ରସୁଲଗଡ଼ ଉତ୍କଳ ଆସୋସିଏଟ୍ର ମାଲିକକୁ ଧରିଛି ପୋଲିସ। ଏନେଇ ପୋଲିସ ଅଭିଯୁକ୍ତକୁ ଅଟକ ରଖିବା ସହ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ନ୍ୟାୟ ପାଇଁ ଥାନାରେ ନିବେଦନ କରୁଛନ୍ତି ଉଭୟ ଦମ୍ପତି।
20 କି 30 ଥର ପ୍ଲସ୍ ହେଇଗଲାଣି ଆସିବାଟା। ଭୋକ ଉପାସରେ ସ୍ତ୍ରୀକି ନେଇକି ପ୍ରାୟ 10 ଥର ଖଣ୍ଡେ ଆସିଛି। ଏମିତି ମେସିନ୍ ଦେବ, ହଁ ଦେବ, ଆଜି ଦେବି, କାଲି ଦେବି, ପଅରଦିନ ଦେବି। ତାଙ୍କ ପିଲାଙ୍କ ମାଧ୍ୟମରେ ମିଡ଼ିଆ କରିକି କହିବ, ତୁମେ ଯାଅ, ତାଙ୍କୁ ପଠେଇ ଦିଅ, ତ ଆମେ ଏଇ ଦିନ ନେଇକି ମେସିନ୍ ଦେବୁ। ଆଉ ତୁମର ହିସାବ କିତାବ କଲେ, କହିଲେ ଆଉ ତୁମେ 30,000 ପାଇବ। ମୁଁ କହିଲି ଆଉ ଯେତିକି ହେଉଛି ଦିଅ, ଯାହା କର, ବିଲ୍ ଦିଅ, GST bill ଦିଅ 47,000ର ପ୍ଲସ୍ ଦୁଇଟା ମେସିନ୍ ଲକ୍ଷେ ଲକ୍ଷେ ପକେଇଛନ୍ତି। ମୋତେ କଥା ହେଇଛନ୍ତି 80,000 ଲେଖା, ମୋ ସାଙ୍ଗରେ କଥା ହେଇଛନ୍ତି। କହିଲେ ପଲେଇ ବାବୁ, 20,000 ଲେଖା ତୁମେ ପାଇବ, କୋଟେସନ୍ରେ ମୁଁ ଲକ୍ଷେ ଲକ୍ଷେ ପକେଇଛି। ମୁଁ କହିଲି ଆଉ ତ ଆପଣଙ୍କ ଯାହା କରିବେ ଆଉ ହଁ ନା ତୁମେ ମେଟେରିଆଲ୍ ମୁଁ ଦେବି। ମୁଁ କହିଲି ଆଉ ଯାହା ଦେବେ ଆଗେ ମେସିନ୍ ଦିଅ, ତାପରେ ମେଟେରିଆଲ୍। ମେସିନ୍ ଦେବେ ଦେବେ ବୋଲି ଆଜି ଦେବି, କାଲି ଦେବି, ପଅରଦିନ ଦେବି, ଏଇ ଏ ଦିନ ଦେବି, ତୁମେ ଯାଅ, ମୋ ପଇସା ଆସିନି, ମୁଁ ଇଏ କରିନି, ସିଏ କରିନି। ଏମିତି ଆଇଲା ବେଳକୁ ଫୋନ୍ 12ଟା ପରେ ସେ ଆଉ ଫୋନ୍ ଉଠେଇବେନି। 10 ଥର 12ଟା ପୂର୍ବରୁ ଫୋନ୍ ଉଠେଇବେ, ହଁ ଆଜି ଗୋଦାମରୁ ମାଲ ଆସୁଛି, ଆଜି ଇଏ ଆଉଛି, ଏଇ ଗାଡ଼ି ଲୋଡ଼ ହେଉଛି, ଏଇ ଫିଟିଂ ହେଉଛି, ମିସ୍ତ୍ରୀ ଆସୁଛି। ଏମିତି ଏମିତି ହେଇକି ଆସିକି ହେଇଗଲାଣି 9 ବା 11 12ରୁ ଆସିକି ହେଇଗଲା, 11ରୁ ଆସିକି ହେଇଗଲା 6 ମାସ ପ୍ଲସ୍ ହେଇଗଲା। ମୁଁ ଇନଷ୍ଟଲମେଣ୍ଟ ବି ନଗେଇ ସାରିଲିଣି ତିନିଟା, କେତେ ପଇସା ବି ଦେଇ ସାରିଲିଣି ବ୍ୟାଙ୍କରେ। ଏବେ ଚାହୁଁଛି ମୋର ନୂଆ ମେସିନ୍ ମୋତେ ଦେଇଦିଅନ୍ତୁ, ମୋ GST bill, ମୋ ମେସିନ୍ ବିଲ୍, ମୋର ରେଷ୍ଟ ପଇସା ମୋତେ ଦେଇଦେଲେ ମୁଁ ଟିକେ ଚିର ଉପକୃତ ହେବି। ନହେଲେ ନାହିଁ ମୋ ରେଷ୍ଟ ପଇସା ତାଙ୍କର 50,000 ଗୋଟା ପାଇବାର ଥିଲା, ମୋତେ ଦେଇଥିଲେ ସିକ୍ୟୁରିଟି ପଇସା କାଟିକି ମୋତେ 2,62,000 ଦେଇଦିଅନ୍ତୁ। ସୁଧ ମୂଳ ଯାହା ଦେବେ ଦେବେ, ଯାହା ନ ଦେବେ ନାହିଁ। ଆଉ ମୁଁ ଆଉ କ'ଣ କରିବି, ଗରିବ ଲୋକ, ମୁଁ କେତେ ଥର ଭୋକ ଉପାସରେ ଆପଣଙ୍କ ଉପସ୍ଥିତିରେ ମୁଁ ଏମିତି ହଇରାଣ ହେଇକି ଆସିଛି, କ'ଣ କରିବି?
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।